ଭଲ ଭାବେ ନା ମିଶେଇବା ଏଥିରେ। ଦୁଇଥର ଜନ୍ତା ହବ ଯେତିକି ଚୁନା।
ପୁର କଣ ଦେଇ ଫାଟିଯିବ ନଡ଼ିଆ କଥା ଜନ୍ତା ପିଠା ବେଶୀ ପୁର।
ନଡ଼ିଆ।
ପତର ସିଝିବ ଇଏ।
ଯାହା ହେଇ ତ ଗଲା, ଆଉ କ'ଣ ଅଛି? ଗୋଟାଏ କାଠ ପଡ଼ିଛି ସେତେବେଳଠାରୁ, ଫାଷ୍ଟରୁ ଷ୍ଟାର୍ଟିଂରୁ। ଓହ, ଏତିକି। ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ପପୁଲାର ଏକ୍ସର ଏକ ଦନ୍ଦରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣ ଭଲରେ ଥିବେ। ଆଉ ଆପଣଙ୍କ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ରଥମେ ସବସ୍କ୍ରାଇବ୍, ଲାଇକ୍, ସେୟାର କରି କମେଣ୍ଟ ବକ୍ସରେ ହାଇ ବଟନ୍ କ୍ଲିକ୍ କରି ମନଭରା କମେଣ୍ଟ ଗୋଟେ କରିଦିଅନ୍ତୁ। ଆଉ ଗାଧୋଇ ପାଧୋଇ ସାରି ଆଜି ବହୁତ ଡେରି ହେଲାଣି ବ୍ଲଗ୍ଟି ଆରମ୍ଭ କରିବା। ତାପରେ ଟିକେ ସୂର୍ଯ୍ୟ ମାଙ୍କର ଦର୍ଶନ କରିନିଅନ୍ତୁ। ତ ଆଜି ହେଉଛି ପବିତ୍ର ବଉଳ ଅମାବାସ୍ୟା ବା ବକୁଳ ଅମାବାସ୍ୟା ଯେଉଁ କୁହନ୍ତି। ତ ତେଣୁକରି ସକାଳ ଜୋରସୋରରେ ସବୁ କାମ ଫାମ ଚାଲିଛି। ଆପଣ ଭିଡ଼ିଓରେ ବନ୍ଧୁ ଦେଖିବାକୁ ପାଇବେ। ତ ଆପଣଙ୍କୁ ପ୍ଲିଜ୍ ରିକ୍ୱେଷ୍ଟ, ତ ନିହାତି ଭାବେ ଚ୍ୟାନେଲକୁ ଫାଷ୍ଟ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ମୋର ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ନିହାତି ସବସ୍କ୍ରାଇବ୍, ସବସ୍କ୍ରାଇବ୍, ସବସ୍କ୍ରାଇବ୍ ପ୍ଲିଜ୍। ଆପଣଙ୍କ ସପୋର୍ଟ ମୋତେ ବହୁତ ବହୁତ ଦରକାର। ଚାଲନ୍ତୁ ଡେରି ନକରି ଆଉ ଆଜିର ବ୍ଲଗ୍ରେ ଏନ୍ଜୟ କରନ୍ତୁ, କ'ଣ କ'ଣ ହେଉଛି କ'ଣ ନାହିଁ। ମୋ ରୋଷେଇ ସାରିଲାଣି। ଖାନପିନ୍ ପାଇଁକିନା ମସଲା ବାଟୁଥିଲା ବୋଉ। କୋବି, ଆଳୁ, ବଡ଼ି ରଖି ସବୁ ଭାଜିକି ଛାଣିକି ଏଠି ବନେଇବ ଏଇଖିଣା। ବଡ଼ି ଫଡ଼ି ମାରି କଲିଫ୍ଲାୱାର କରି ରେଡ଼ି ହେଲାଣି। ଦେ, ସିଝିଗଲାଣି, ବାଢ଼ିଲିଣି। ଭାତ ଏଠି ବଢ଼ା ହେଲାଣି ମୋର ତ ହେଇନି, ଜଲ୍ଦି ଆଣେ। ଚାଲନ୍ତୁ ଆମେ ଆମର ଖାଇବା ପକେଇ ପାକି ସବୁ ବସିଛି। ତରକାରୀ, ବଢ଼ି ତରକାରୀ ଟିକେ ପକେଇଦେଲି। କାକୁଡ଼ି, ବଢ଼ି ଆଉ ଆଳୁ ଚକଟି ଦେଇଛି। ପୋଟଳ ତରକାରୀ ବସି ଖାଇଲାଣି, ଆଉ ମୁଁ ବି ମୋର ଖାଇଦେବି। ଜୟ ପ୍ରଭୁ।
A few moments later.
ବର୍ତ୍ତମାନ ମୋର ଚାଉଳ ସବୁ ଦେଖନ୍ତୁ, ଏଠି ଚାଉଳ ତ ହେଇଛି ଟୋକେଇ ଦେହରେ ଛଣା ହେଇକି ସବୁ ଭେଦା ହେଇଥିଲା। ଅରୁଆ ଚାଉଳ, ଘର ଚାଉଳ ସବୁ ଏଠି ଛଣା ହେଇକି ଥୁଆ ହେଇଛି। ଏଠି ଗ୍ରାଇଣ୍ଡରରେ ଚୁରିକିନା ମୁଁ ସବୁ ଏଇଠି ଚୁନା ସବୁ ବାହାରି କରୁଛି। ଏତିକି ଚୁନା ଚୁରା ହେଉଥିଲା। ଚୁନା ଚୁରି ସାରି ଆସିକି ଏଠି କୋବି ମୁଁ କାଟି ଦେଇଛି। କୋବି କାଟିକି ସେଥିରେ ହଳଦୀ ଲୁଣ ଗୋଳେଇକି ରଖିଛି, ମାନେ ଆରେ ଔଷଧୀୟ ଅଂଶ ମାନେ କଟିବା ପାଇଁ। ଗରମ ପାଣି ଟିକେ ଧୁଆ ହେବ ପୁଣି। ଏ ଗୋଳା ହେଇକି ରହିଛି। ଆଉ ଏଠି ବିରି ମଧ୍ୟ ଧୁଆ ହେଇକି ରହିଛି, ବଟା ହେବ। ଆଉ ଏଠି ଖାଲି ଅଦା ଲଙ୍କା ବଟା ହେଉଛି, ମସଲା ପ୍ରସ୍ତୁତ କରାହେଉଛି। ହେଲା କି ଲାଗି ବୁଇଣା ବସିକି ବାଟୁଛି। ଖରାବେଳ ମାତ୍ର 1 ବାଜିଲା। ତ ଖାଇ ପିଇ ସାରି ଲାଗି ପଡ଼ିଲୁ କାମରେ। କାହିଁକିନା ଶିଳରେ ବାଟିବା କାରଣ କ'ଣ, ଯେଉଁ ପିଠଉଟା ଆମର ଟିକେ ରହିବ କାଠୁଆ କାଠୁଆ, ତେଣୁକରି ଶିଳରେ ବଟା ହେବ। ଏଇ ପ୍ରକାର ପ୍ରିପାରେସନ୍ ଚାଲିଛି। ଖାଇ ପିଇ ଦେଇ ଲାଗି ପଡ଼ିଲୁ। ମୁଁ ପଳେଇ ସିଧା ଚୁନା କୁଟିବା ପାଇଁ। ଗ୍ରାଇଣ୍ଡରରେ ଚୁନା କୁଟି ତାକୁ ଚଲେଇକି ରେଡ଼ି କରିଦେଇ ବୋଉ ବି ପୁଣି ପଛରେ ଯାଇଥିଲା, ଚୁରାଚୁରି କରିଦେଲୁ। ଏଠି ଆଳୁ ମଟର ସିଝା ହେଇକି ବି ରହିଛି, ମଟର ସାଙ୍ଗକୁ ଆଳୁ ହେଲା ଅଲରେଡ଼ି। ମାନେ ଦେଖନ୍ତୁ, ମୁଁ ଅଥାର ହାଣ୍ଡି ସଜେଇ ସାରିଲିଣି। ଦେଖନ୍ତୁ, ନଡ଼ିଆ ପତ୍ର ଦିଆ ହେଇକି ଚୁନା ଜନ୍ତା ହେବ ବୋଲି ବସିଲାଣି ଏଠି ଚୁଲି। ଆଇଟମ୍ ତିଆରି ହେଇଗଲାଣି ପୁର ସବୁ, ନଡ଼ିଆ ପୁର, ଗୁଡ଼ ଦିଆ ଏଇଟା ଭଜା ହେବ। ମଟର, ଆଉ ଏଥିରେ ଅଛି ଆଳୁ, ଆଉ ଏଥିରେ ଅଛି କୋବି, ଏସବୁ ପୁର ପ୍ରସ୍ତୁତ ହେବ। ତ ଗାଇସ୍, ଫାଇନାଲି ଆମେ ବସିଗଲୁ ମା ପୁଅ କରିବା ପାଇଁ। ସେଠି ବସେଇ ଦେଇଛି, ଚୁନା ଜନ୍ତା ହେବ ସେ ଚୁଲିରେ। ଆଉ ଚୁଲିରେ ପୁର ପ୍ରସ୍ତୁତ ହେବ। ପୁର କ'ଣ, ଟିକେ ତେଲ ପଡ଼ିକି ନଡ଼ିଆ ଗୁଡ଼ ଆମର ଭଜାଭଜି ହେବ। ପୁର ପ୍ରସ୍ତୁତ ହେବ। ଖାଲି ଅଏଲ୍ ପଡ଼ିଯାଇଛି, ଏବେ ପଡ଼ିବ ନଡ଼ିଆ ଆଉ ଗୁଡ଼ ଯେଉଁ ଚକଟା ହେଇଛି, ଆ ଦେହରେ ପକେଇବା, ଭାଜିବା ଭଲ ଲାଗେ। ହଁ, ଗୁଡ଼ ସବୁ ପଡ଼ିଯାଇଛି, ଏ ଖାଲି ଟିକେ ଭଜା ହେବ। ବଢ଼ିଆ ସେ ଭାଜିବାକୁ ପଡ଼ିବ ନଡ଼ିଆ ପୁରଟାକୁ। ଆଉ ତ ଅଦା ଛେଚିକି ଆଣିବ, ପୁର ଏଠି ବସେଇଲୁନି। ପଡ଼ିଗଲା ଅଦା, ବାସ୍। ଆଉ ଟିକେ ଗୁଡ଼ ପଡ଼ିବ। ପଛେ ଟିକେ ଗୁଡ଼ ପଡ଼ିଗଲା ଆ ଦେହରେ, ଆଉ ଟିକେ ଖାଲି ତାକୁ ଗୁଡ଼କୁ ଭାଜିବା। ଭଲ ଭାବେ ପୁରକୁ ଭାଜିବାକୁ ପଡ଼ିବ। ଚୁଲା ଲିଭି ଯାଉଛି କି? ଜାଳେ ଜାଳେ। ଭଲ ଜଳିବ ନା, ଶୀଘ୍ର ଶୀଘ୍ର ହେବ।
ଚୁଲିଟା ଲାଗିଲେ ସିନା ଚାଉଳଟା ଧରିବ, ମୋଟା କାଠଟା
ନଡ଼ିଆ ପୁର ଭଜା ହେଇଗଲା। ଏବେ ଆମେ ପକେଇବା ମସଲାଟାକୁ, ଅଦା ଆଉ ଶୁଖିଲା ଲଙ୍କା। ବାସ୍ ବାସ୍। ସାଧା ମସଲାଟା ଖାଲି ଟିକେ ଏମିତି ରାଗ ହେବ, ନାଲିଆ ବଟା ହେଇଛି ରାଗ। ବର୍ତ୍ତମାନ ପକେଇଦେବା ହଳଦୀ, ଖାଲି ଅଦା ଶୁଖିଲା ଲଙ୍କା ବଟା, ସ୍ୱାଦ ଅନୁସାରେ ଲୁଣ, ବାସ୍। ଭଲ ଭାବେ ତାକୁ ଗୋଳେଇ ଦେବା ଟିକେ। ଧନିଆ ପାଉଡ଼ର ଆ ଦେହରେ ହେଲା ପଡ଼ିଗଲା ଧନିଆ ପାଉଡ଼ର, ତାପରେ ପଡ଼ିବ ଜିରା ପାଉଡ଼ର। ପକେଇବା ମିଟ୍ ମସଲା, ଦେଖନ୍ତୁ, କାଶ୍ମୀର ଚିଲି ପାଉଡ଼ର, ଆଉ କିଛି ଲାଇଟ୍ ଗରମ ମସଲା, ହାଲକା ଟିକେ ଉଷୁମ ପାଣି। ଭଲ ଭାବେ କରିଦେବା ମିକ୍ସ। ଅନ୍ଧାର ହେଇ ଆସିଲାଣି, ସୂର୍ଯ୍ୟ ପୁରା ଅସ୍ତ ହେଇଗଲାଣି, ସୂର୍ଯ୍ୟ ଅସ୍ତ ହେଇଗଲାଣି। ହେଲା, ଅନ୍ଧାର ଅନ୍ଧାର ଦେଖାଗଲାଣି। ହାଲକା ଖାଲି ମରିଚ ଗୁଣ୍ଡ ଟିକେ ପଡ଼ିବ, ବାସ୍ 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 ବାସ୍, ସେତିକି ସେତିକି। ଏଠି ଆମର କୋବି ଥୁଆ ହେଇଛି, ସିଝା ହେଇକି ଧୁଆ ହେଇକି। ଆଉ ଏଠି ଆଳୁ, ମଟର, ଏଠି ମସଲା ଆମର ହେଇ ଆସିଲାଣି। ପ୍ରଥମେ ପକେଇବା ଆମର ମଟର। ଭଲ ଭାବେ ମଟରକୁ କଷିବା। ମଟରକୁ ପକେଇକି ଆ ଦେହରେ କଷିଲେ ଆର ଗୋଟେ ଅଲଗା ପ୍ରକାର ମଜା ଆସିବ। ବାସ୍, ଲୁଣ, ପାଣି ଫୁଟୁ ପୁରା ଗାବୁ ଗାବୁ ହେଲା।
ମଟର ଆମର ହେଇଗଲାଣି, ଏବେ ଆଳୁ ପକେଇବା। ଚୁନ ଚୁନ କରି ସିଝା ଆଳୁ କଟା ହେଇଯାଇଛି, ପକେଇଦେଲି, ତାକୁ ମିଶେଇଦେବା। ବଢ଼ିଆ ସେ ଦେଖନ୍ତୁ ମିଶିଗଲାଣି, ହେଲା, ବୁଝିପାରୁଛନ୍ତି ତ? ଆଳୁ ମଟର ମିଶିଗଲାଣି। ବର୍ତ୍ତମାନ ପକେଇ ଆମର କୋବି ଫୁଲ ଭଲ ଭାବେ ନା ମିଶେଇବା ଏଥିରେ। ଓଳା ମାସି ଆମର କରାହେଉଛି ଆଜି, ବକୁଳ ମାସି ଯେଉଁଟା କୁହନ୍ତି। ଗଛକୁ ଗଛର ଫୁଲ ସମୟରେ ହେଇକିନା ପିଠା ସବୁ ଗଛକୁ ଭୋଗ କରାଯାଏ। ଆମର ଓହ୍ଲେଇ ଦେଇଦେବୁ ଏଥରକ। ମୁଁ ଚୁନାଟା ଜନ୍ତିବି, ଦେଖେଇ ପାରିବିନି, ଏକୁଟିଆ ଜନ୍ତିବି। ଆଉ ଚୁନା
ଏକାଥରେ କ'ଣ ହବ କି? ଏକାଥରେ ହେଇପାରିବନି।
ଦୁଇଥର ଜନ୍ତା ହେବ ଯେତିକି ଚୁନା। ଫାଇନାଲ୍ ଦେଖନ୍ତୁ, ଜନ୍ତା ହେଇକି ଆମର କଢ଼ା ହେଇଗଲା ଚୁନା। ଆଉ ଅଛି ଜନ୍ତା ବି, ଚୁରା ଯେଉଁ ଜନ୍ତା ହେବ ସେଠି ଚୁନା ଥୁଆ ହେଇଛି। ମୁଁ ତ ଏଠି ଏ ହାଣ୍ଡିଟା ଧୁଆ ଧୁଇ କରୁଛି ଏଇନା। ଏଠି ପୁରଟା ଆମର ହେଇଗଲାଣି, ଖାଲି ଟିକେ ହାଲକା ହାଲକା ଝୁରଝୁରା କରାହେଉଛି। ଏଇ ପୁର ଏଠି ଥୁଆ ହେଇଛି, ନଡ଼ିଆ ପୁର। ଏଇଠି ବସି ଜଗିଛି ପୁତୁଲୁ, ଆଉ ତା ଛଡ଼ା ଚାଲିଛି କାମ। ତ ଫାଇନାଲି ଆମର ଚାଲିଲାଣି ଗଢ଼ାଗଢ଼ି। ଚୁନାକୁ ଚକଟି ଦେଲି, ଚକଟି କାଢ଼ି ଦେଇଛି ଏଠି। ଆଉ ଏଇନା ନଡ଼ିଆ ପୁରା ଠାକୁରଙ୍କ ଭୋଗଙ୍କ ପାଇଁ ପ୍ରସ୍ତୁତ କରିବ ଏଇନା। ଏଠି ଆମର ଅଥାର ବସିଯାଇଛି, ଗରମ ହେଉଛି ପୁରା। ବାମ୍ଫ ବାହାରିଲାଣି ଆ ଭିତରୁ ଆଉ ଧୀରେ ଧୀରେ। ଆଉ ଦେଖିପାରୁଛନ୍ତି, ଫୁଟିଲାଣି, ଫୁଟୁ ଆଉ ଟିକେ ଜୋର ବାମ୍ଫ ବାହାରିଲେ ଆମେ ପିଠା ଦେବା। ଗଢ଼ା ହେଲା, ପିଠା ଆରମ୍ଭ। ମଧ୍ୟ ବି ଆଉ ଚୁନା ଅଛି, ଇଏ ବି ମୋ ସରିଲା ପରେ ଇଏ ଚୁନା ବି ଆମର କ'ଣ କହିଲ ଜନ୍ତା ହେବ। ସବୁ ପୁର ଦିଆ ହେଇନା ଭୋଗ ତିଆରି ହେବ ଠାକୁରଙ୍କ ପାଇଁ ଭୋଗ। ଗଇଁଠା ଗଢ଼ା ଚାଲିଛି ଆମର, ପୁର ପିଠା ଏପର୍ଯ୍ୟନ୍ତ ହେଇନି, ଧୀରେ ଧୀରେ ହେବ। ଆଉ ଆଗ ଗଇଁଠା, ତାପରେ ନଡ଼ିଆ ପୁର, ତାପରେ ବିରି ପୁର, ଏଇ ଯେଉଁ ମଟର ଆଳୁ ପୁର ହଉ କି କୋବି ପୁର ହଉ କି ସେ ବିରି ପୁର ହଉ ହେବ। 7ଟି ଗଇଁଠା ହେବ, ଆଉ ଯାହା ସବୁ ଭୋଗ ତିଆରି କରିଦେବୁ। ଆଉ କ'ଣ ଏମିତି ଗଇଁଠାକୁ ଏମିତି ପୁରା ଇଏ ଭଳିଆ ଗଢ଼ୁଛୁ ଭାବି ଚିନ୍ତିକି। 10ଟି ଗଇଁଠା ହେଇଗଲା ବର୍ତ୍ତମାନ। ତ ଏବେ ହେବ ଆମର ନଡ଼ିଆ ପୁର ଭୋଗ ପାଇଁ ଖଳି। ବର୍ତ୍ତମାନ ନଡ଼ିଆ ପୁର ଦିଆ ଚାଲିଲା ଭୋଗ ପାଇଁ। ବାସ୍, ସବୁ ଜଳିଲା, ସବୁ ଜଳୁଛି, ସବୁ ଚାଲିଛି ଏଇନା ଭୋଗ ପାଇଁ।
ନଡ଼ିଆ ପିଠା ବା ନମ୍ବର।
ବାସ୍।
ଧାନ ପୁର କଣ ଦେଇ ଫାଟିଯିବ ନଡ଼ିଆ ପିଠା, ଜନ୍ତା ପିଠାରେ ବେଶୀ ପୁର କଣ, ଯେତିକି ଦବା ଦେବା ତା ଦେଖିନା ଆଉ।
ଫାଇନାଲି ଏତିକି ପିଠା ଆମର ଗଢ଼ା ଚାଲିଛି ହେଲା। ଏଠି ଅଥାଟା ବସେଇଛି। ଗଢ଼ିଯା ଗଢ଼ିଯା, ମୁଁ ଯାଉଛି ଦେବି ପିଠା। କାଢ଼ିଲି କୁଣ୍ଡ, ଏ ପିଠା ଦେବା। ଆଗ ଗଇଁଠା ଦେଇଦେବା ନା।
ଭୋଗ ପାଇଁ ପିଠା ପିଠା କରିଦେଲେ କିଏ କିଏ ଠାକୁର
ହାଣ୍ଡିରେ ଗଇଁଠାଟା ଦେଇଦେ, ସେଥିରେ ଗଇଁଠା ତାର ହଉ ତାକୁ। ଏଇଟା ବୁଟ ପିଠା ଗୋଟେ, ନଡ଼ିଆ।
କେତେ ତକଲିଫ ଭୋଗିବାକୁ ପଡୁଛି କେତେ ଦିନ।
ଗଇଁଠା, ନଡ଼ିଆ, ବାସ୍। ଭୋଗ ପାଇଁ ଆଗ ବସିଯାଉ, ତାପରେ କାଢ଼ିବା ଆଉ କରିବା ବନେଇବା। ଏଇଟା ବିରି ପୁର ଆଗ ଗଢ଼ିଦେ, 2ଟା ଖଣ୍ଡ ଠାକୁର ପାଇଁ ପକେଇଦେବା। ହେଇଗଲା ବିରି ପୁର, ବିରି ପୁର ନବା, ବିରି ପୁର ଦେଇଦେବା। ବାସ୍, ସନ୍ଧ୍ୟା ଦିଆହେଲାଣି। ସମସ୍ତେ ଆମର ଗାଈ ସନ୍ଧ୍ୟା ଦେଲା, ମଣିଷ ସମସ୍ତେ। ଗାଈ ବି ତ ସନ୍ଧ୍ୟା ଦେବି ବୋବଉଛି। ବୋବା ଏଇ ଲକ୍ଷ୍ମୀ ବୋବେଇଲା, ଗାଈ ବୋବେଇବ। ଘୋଡ଼େଇ ଦେବି ଏନା ଛାଡ଼ିଦେବି। ବାମ୍ଫ ବାହାରିବ ପିଠା କୋଉ ଦିନ ଗଲାଣି। ଓ କି ଧୂଆଁ! ମୁଁ ଏତେ ଗଢ଼ୁଥିଲି ବୋଉ ସାଙ୍ଗରେ, ରାତି ହେଇଗଲାଣି ଆମର। ଦେଖନ୍ତୁ ରାତି ଟର୍ଚ ମାରେ। ବାସ୍, କାଢ଼ିବା ଏଇଖିଣା। ହେଇଗଲାଣି, ହେଇଗଲାଣି, କାଢ଼ିଦେବା। ଏମିତି ଦେଖା ଏଇ। ଆହ। ହୁଁ ହୁଁ କାଟୁଛି।
ଦଶରାଟା ଦେଖେଇଲେ ହବ ନା ଗାଙ୍ଗୁଲାଟା ପାଖକୁ ମୁଁ ନ ଉଠିଲେ ହବନି। ଦେଇ କାଢ଼ିକି।
ହଁ, ମୁଁ କାଟିଦେବିନି, କାଟିଦେଲି ଆଉ କ'ଣ। ରେଡ଼ି। ଦ ମୁଁ ଦଉଛି।
ଧରନୁ। ସବୁ ଥୋଇଦେବା ଏଇନା ଇଏ କରିକି ଆଉ।
ପିଠା ବସିକି ଗଢ଼ା ହେଲେ ସେ।
ହଁ, ଗଢ଼ା ଚାଲୁ, ଆମର ଦିଆ ଚାଲୁ।
ଜାଳ ନାହିଁ।
ଏଥିରେ କ'ଣ ଅଛି?
ଜାଳ ହେଇଗଲା।
ବାସ୍, ହଁ, ଏଥିରେ ବଢ଼ିଆ ହେଉଛି, ଲାଗୁନି ଫାଗୁନି କିଛି ହେଉନି, ଆରାମସେ ପୁରା ମସ୍ତ ମଖନ। ଓକେ, ବଢ଼ିଆ ପିଠା। ଦେଖନ୍ତୁ, ଆମର ଏଠି ପିଠା ସବୁ ଥୁଆ ହେଇଛି, ଅଲରେଡ଼ି ହେଇଗଲା। ହାତ ପୁରା ବାମ୍ଫ ଯେ କୁହନ୍ତୁନି। ପିଠା କରୁଥିଲି ଯାଇକିନା ଏଠି ବସିଲେ ଆମର, ଆଉ ସେଠି ଏଇନା ଗଢ଼ା ହେବ। ଏତିକି ଗଢ଼ା ସରିଗଲାଣି ଆମର। ଏଇଟା ହେଉଛି ବିରି ପୁର, ଏକଟା ଆମ ନଡ଼ିଆ ପୁର ବସି ସାରିଲାଣି ପୁରା। ଆଉ ମୁଁ ବି ଯେଉଁ ଇଏ ମସଲା ପୁର ଯେଉଁଟା ହେଇକିନା ବି ୟାକୁ ମୁଁ ବସେଇ ସାରିଲିଣି, କେଉଁଠି ହାଣ୍ଡିରେ ବସିଛି ଅଲରେଡ଼ି। ଆଉ ଏଇଟା କଢ଼ା ହେଲା, ଏଇନା କାଢ଼ିଲି ମୁଁ ୟାକୁ। ଦେଖନ୍ତୁ ଏଠି ହେଲା।
ନରମ ହେଉଛି, ନରମ ହେଉଛି।
ଟିକେ ଚାଲିଛି କଢ଼ା କଢ଼ି ଆମର, ଘୋଡ଼େଇ ଦେବା। ଏଇଟା ଗରମ ଗରମ ଏଇଟା କଢ଼ା ହେଲା। ଏଠି ଏଇଟା ବସିଛି ହାଣ୍ଡିରେ ହେଲା, ଚାଲିଛି ତ ଆଉ।
ମତେ ବିନ୍ଧା ବିନ୍ଧା ରହୁଛି, ଜିନିଷକୁ ସାହସ କରିକି କରିବାକୁ ପଡ଼ିବ, ଆଉ କ'ଣ କରିବି?
ତୁ ତିନି କୋଣିଆ କରୁନୁ, ଏମିତି ତିନି କୋଣିଆ, ଆଉ ଏମିତି କାହିଁ ନଡ଼ିଆ ପିଠା ଭଳିଆ କରୁଛୁ? ଏ ନଡ଼ିଆ ପିଠା ସିଏ ସବୁ।
ମେଲା ରହିବ ବା, କ'ଣ ଅଛି ଇଏ, ସେଟା ଅବାଗିଆ ଦେଖାଯାଉଛି।
ହଁ, ଏମିତି ରହିଲେ ଭଲ ଲାଗୁଛି। ବିରି ପିଠା, ବିରି ପିଠା ମଜା ଲାଗିବ ଖାଇବା ପାଇଁ। ପତ୍ର କ'ଣ ହେଉଛି? ଏ ହାଣ୍ଡିଟା ବସିଗଲେ କେତେ ଶୀଘ୍ର ଶୀଘ୍ର ହେଇଯାଉଛି ଦେଖିଲୁ।
ଫେର ଫେର ଜାଳ ଫେର।
ଇଟଲି ଛାଞ୍ଚରେ କେତେ ହେଇଥାନ୍ତା?
ଦିଅ ନା।
ପତର ସିଝିବ, ଇଏ ସିଝିବ, ସେ।
ଯାହା ହେଇ ତ ଗଲା, ଆଉ କ'ଣ ଅଛି? ଗୋଟାଏ କାଠ ପଡ଼ିଛି ସେତେବେଳଠାରୁ, ଫାଷ୍ଟରୁ ଷ୍ଟାର୍ଟିଂରୁ।
ଇଏ ବା କାଲିଠାରୁ କହୁଛି ସେ ଗଡ଼ ପୁରେଇ।
ତିନି ଛକ କଢ଼ା ହେଲାଣି ନା? ତିନି ଛକ କଢ଼ା ହେଇନି? ତିନି ଛକରେ ପିଠା ନାହିଁ।
ଅଳ୍ପ ଅଳ୍ପ କଢ଼ା ହେଲା ନା।
ତିନି ଛକରେ ପିଠା ନାହିଁ ଦେଖିଲା ବେଳକୁ।
ଛୁଆ ଦିଟାକୁ ପିଠା ନାହିଁ ଆଉ।
କେତେଟା ପିଠା ଇଏ ଅଛି? 4 3 7, 7 7 3 10, 2 12, 14, 16, 18ଟା ପିଠା ମାତ୍ର ଅଛି। ବିରି ପୁର ଏତିକି ହେଇଛି।
ବୋଲା କଣ ମୁଁ ନେଇଗଲି ନା କଣ?
କ'ଣ ତୁ ଏତେ ସମୟ ଗଡ଼ୁଛି? ମୁଁ ଏଇଠି ଦି ଅଥାର ବୁଟ ପୁରା ପକେଇ ସାରିଲିଣି, ତୋର 18ଟା ହେଇଛି।
ମୁଁ ବା ତୋ ସାଙ୍ଗରେ ବଢୁଥିଲି, ବୁଟ ପିଠା, ନଡ଼ିଆ ପିଠା ଗଢ଼ିଥିଲି। ଏ କ'ଣ ମୁଁ ବସିଛି ନା କ'ଣ କହୁଛି?
ହଉ ଗଡ଼।
ହାତ ବା ନାଠି ଦେଖୁଛୁ ହେଇଗଲାଣି, ଚାଲୁନି।
କେତେବେଳେ ଟାଇମ୍ ହେଲାଣି? ଆମର ଲାଗିଛି ଦିନ 1ଟାରୁ କୁଟା କୁଟି ଗୁରା ଗୁରି ସିଝା ସିଝି ହେଇଗଲା, 7ଟା ବାଜିଲାଣି ପୁରା 7ଟା।
ଟାଇମ୍ଟା ଖାଲି ଦେଖିଦେଲେ କ'ଣ ହବ? କାମଟାକୁ ଦେଖୁଛି କିଏ?
ନଡ଼ିଆ ପିଠା ଆମର କଢ଼ା ହେଲା, ଦେଖନ୍ତୁ ଏଇଠି ହେଇଲା। ଏଇଟା ନଡ଼ିଆ ପିଠା, ଏତିକି କଢ଼ା ହେଇଗଲା ଏଇଖିଣା।
ଇଟା ବାଟି ହେଇଥିଲା, ମୁଚୁକୁନ୍ଦି ଗଡ଼ ନଡ଼ିଆ ଗଡ଼ ପଶିଥିଲା ବାଟିରେ।
ଇଟା ଭାଟିରେ, ହଁ, ପଶେଇବା ଯେତେବେଳେ ଆଗ କାଳେ ଜଳାନ୍ତି।
ନାଳି ହେଇଥିଲା, ଏତିକି ଓସାର ନାଳି ଇଟା ବାଟି।
ଇଟା ନାଳି ହେଇଥିଲା, ନଡ଼ିଆ ଗଡ଼ ଦିଆହେଇଥିଲା।
ମୁଚୁକୁନ୍ଦି ଗଡ଼।
ପ୍ରଥମ ଇଏ
ନଡ଼ିଆ ବାହାର କରିକି ଇଟା ବାହାର ନେଇକି ସବୁ ନାଳିରେ ପକେଇଲି।
ଆଖି ଫାଖି ମୋର ସବୁ କ'ଣ ହେଇଗଲାଣି ଦେଖନ୍ତୁ, ନାଲି ପଡ଼ି ନିଆଁ ପାଖରେ ବସଉଛି କାଢ଼ୁଛି, ବସଉଛି କାଢ଼ୁଛି, ୟୁନିକ୍ ଷ୍ଟାଇଲରେ। ବଉଳ ବକୁଳ ମାସି ଆମର ଜାଣ ହେଉଛି ଆଜି। ଆଉ ଏଇଟା ବକୁଳ ମାସିଆ କୁହନ୍ତି ବା ବଉଳ ମାସିଆ ଆଉ।
ବଉଳ ମାସିଆ।
ଆଉ ଦାଦା କିଛି ଦରକାର
ନା, ଟିକେ ପାଣି ବୁଲେଇ ଦଉନୁ।
ନାଇଁ, ଆମର ବିରି ପିଠା ହେଇଗଲାଣି, ପାଣି ଆଉ କାହିଁ ବୁଲିବି? ହେଇଗଲାଣି ବିରି ପିଠା। ନାଇଁ, ସାଇଜରେ କାଟିଦେବିନି। ବା ତାତି ପୁରା ଭୟଙ୍କର ତାତି, ଟିକେ ଘାସ ବାହାରିଯିବ ମୁଁ କାଢ଼ନ୍ତି। ଖାଲି କହୁଛୁ କାଢ଼ ବୋଲି ଆଉ। ଓହ, କାଢ଼ିବା ପୁରା ଖତରନାକ ପୁରା, ଲାଇଟ୍ ନ ଦେଖିଲେ କାଢ଼ି ହେଉନି। ଥରେ ୱାନ୍ସ ଗୋଟେ କଢ଼ା ହେଇଗଲେ ଥାକ ଫିଟିଯିବ। ହାତ ତାତି ଯାଉଛି ବା ଆଉ। ଓହ, ଏତିକି। ଓହ, ହେଇଗଲା ଏତିକି, ସରିଗଲା ସରିଗଲା, ଆଉ କାଢ଼ି ପାରିବିନି, ହାତ କଣ ହେଇଯାଉଛି।
ଆଉ ନାହିଁ ବା, ଆଉ ଅଛି।
ମୁଁ ଖାଇଥିଲି କୋବି ପୁର ଯେଉଁ ମଟର ଦେଇ କରିଥିଲି ସେଇଟା, ତ ଏବେ ଖାଉଛି ଦେଖନ୍ତୁ ବିରି ପୁର। ଏଇଟା ହେଉଛି ବିରି ପୁର ପିଠା। ଓହ, କି ସୁକୁନ ସୁକୁନ, ମାନେ ପୁରା ସୁକୁନ, ପୁରା ମାଲ ମଖନ ୟାର। ପୁରା ବୋବାଲ ବାସ୍ନା ବୋଉ ବଢ଼ିଆ ହେଇଛି ରେ, ବଢ଼ିଆ ବାସ୍ନା।
ଭାଗରେ ହେଇଛି, ଲୁଣ ଫୁଣ ସବୁ ପକେଇଛି ରାଗ।
ପୁରା ମସ୍ତ। ଆଉ ଗୋଟେ ମୁଁ ଆଣି ଚାଖେ, ଆଉ ଗୋଟେ ଖାଇବି।
ଅଧିକଟା ଖାଇନା।
ଓ ଲାଗୁଛି ଆପଣ ବୟାନ ବି କରିପାରୁନି, ପୁରା ଦିଲ ମଖନ ମଖନ।
ମଟର, କୋବି, ଆଳୁ ଷ୍ଟଫିଂ ହେଇଛି। ଓହ, ପୁରା ମାଇଣ୍ଡ ବ୍ଲୋଇଂ।